ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଜାଗାକୁ ମୁଁ ଯାଉଛି ବୁଲିବା ପାଇଁ, ସେ ମୋ ସହିତ ଅଛି ତପନ ଅଛି। ଆଉ ଆପଣ ତ ଦେଖୁଛନ୍ତି, ଆମେ ବାହାରୁଛୁ ଗୋଟେ ବହୁତ ଭଲ ଜାଗାକୁ। ଏ ରୋଡ଼ରେ ଠିଆ ହେଇକି ଜଷ୍ଟ କହିଲୁ ଟିକେ ଠିଆ ହେଇଯିବା, ତାପରେ ଯାଇ କରିବା। ତ ଆମେ ଏବେ ଯାଉଛୁ ବହୁତ ଭଲ ଜାଗାକୁ, ଆପଣଙ୍କୁ ମୁଁ ଦେଖାଉଛି ସେଇଠି ନେଇକି। ଆମ ସହିତ ଆସନ୍ତୁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ।
ବର୍ତ୍ତମାନ ଆମେ ଚାଲିଲେ ମା ଚର୍ଚ୍ଚିକାଙ୍କ କ୍ଷେତ୍ରକୁ, ବାଙ୍କି ଯାହାକି। ଆଉ ଦି ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ ଲତା, ପାହାଡ଼, ପର୍ବତ। ବାଙ୍କିରେ ଆସି ପହଞ୍ଚିଗଲେ ଆଉ ଆଗକୁ ଆମେ ବଢ଼ିବା। ଓ ଦୁଇପଟ ଗଛ ବହୁତ ସୁନ୍ଦର ଦେଖାଯାଉଛି।
ଏବେ ମନ୍ଦିର ଭିତରକୁ ଆମେ ଯିବା। ଦେଖୁଥିବେ ପାହାଚ ବହୁତ ଅଛି, ଦେଖାଉଛି। ଏ ପାହାଚରେ ଚଢ଼ି ଚଢ଼ି ଆମକୁ ମନ୍ଦିରକୁ ଯିବାକୁ ପଡ଼ିବ ମାଆଙ୍କ ପାଖକୁ। ଆସନ୍ତୁ ମୋ ସହିତ, ମୁଁ ଦେଖାଉଛି।
ଏ ପାହାଚ ଦେଖୁଛେ, ଏ ପାହାଚ ଚଢ଼ିକି ଗଲା ପରେ ଅଧ ବାଟରେ ଡାହାଣ ପଟେ ଜଗନ୍ନାଥଙ୍କର ପ୍ରଭୁଙ୍କର ଗୋଟେ ମନ୍ଦିର ଅଛି। ତ ସେ ମନ୍ଦିର ତ ବର୍ତ୍ତମାନ ଏଇନା ବନ୍ଦ ଅଛି। ଆମେ ଆଗକୁ ଚାଲ ଯିବା। ମାତୃଶକ୍ତି ଯୁଗେ ଯୁଗେ ବନ୍ଦନୀୟ। ସେ ସୃଷ୍ଟିକାରିଣୀ, ପାଳନକାରିଣୀ ଓ ସଂହାରକାରିଣୀ। ସକଳ ଜୀବନ ଜଗତ ମାତୃଶକ୍ତିର ପ୍ରଭାବରେ ହୁଏ। ଚଳଚଞ୍ଚଳ ଶକ୍ତିପୀଠର ମହାସ୍ଥଳ ଆମ ଓଡ଼ିଶା ମାଟିରେ ମାତୃଶକ୍ତିର ଉପାସନା ସର୍ବତ୍ର ଦୃଶ୍ୟମାନ। ଏଠାରେ ମାତୃଶକ୍ତି ଅଷ୍ଟଚଣ୍ଡୀ ରୂପେ ପୂଜିତା। ଏହି ଅଷ୍ଟଚଣ୍ଡୀ ମଧ୍ୟରୁ କଟକ ବାଙ୍କି ଚର୍ଚ୍ଚିକା ପୀଠ ଏକ ପ୍ରାଚୀନ ଶକ୍ତିପୀଠ। ଏ ମଣ୍ଡପ ମାଙ୍କର ମନ୍ଦିରକୁ ଲାଗିକି ଏଇଟା କାଠରେ ତିଆରି ହେଇଛି, ଯାହା ବେଶ ଆକର୍ଷଣ। ଏହା ପୁରାତନ ମଣ୍ଡପ, 12ଟି କଳା କାରୁକାର୍ଯ୍ୟପୂର୍ଣ୍ଣ ସ୍ତମ୍ଭ ରହିଛି। ଏହି ମଣ୍ଡପଟି ସର୍ବଦା ପର୍ଯ୍ୟଟନକୁ ଆକର୍ଷଣ କରିଥାଏ। ଏ ମନ୍ଦିର ପାର୍ଶ୍ୱ ଦେବାଦେବୀ କୁସୁମେଶ୍ୱର ମନ୍ଦିର, ପ୍ରଭୁ ଶିବଙ୍କୁ ପୂଜା କରାଯାଏ ଏଠି। ଏ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ସ୍ୱପ୍ନେଶ୍ୱର ମନ୍ଦିର ଏଇଠି ମଧ୍ୟ, ଏଠି ପ୍ରଭୁଙ୍କୁ ପୂଜା କରାଯାଏ। ଏ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି ଏଠି।
ବର୍ତ୍ତମାନ ଭାଇମାନେ, ମୁଁ ଏଠି ବସିଛୁ ଆମେ ଦୁଇ ଜଣ, କାରଣ ମନ୍ଦିର ବର୍ତ୍ତମାନ ଏଇନା 1 ବାଜିଛି। ତ ମାଆଙ୍କର ଗାଧୁଆ ଗାଧି ଚାଲିଛି। ଗାଧୁଆ ଗାଧି ସରିଲା ପରେ ମାଆଙ୍କୁ ଦର୍ଶନ ପାଇଁ ଆଲୋ କରାଯିବ। ତ ଅପେକ୍ଷାରେ ଆମେ ଅଛୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ମୁଁ ଆପଣ ଦେଖନ୍ତୁ।
ଏଇ ମଣ୍ଡପରେ ଏ ଯେଉଁ ସ୍ତମ୍ଭ ଦେଖାଯାଉଛି, 12ଟା ଇଏ ଅଛି, ବହୁତ ଆକର୍ଷଣ ହେଇଛି। ମନ୍ଦିର ପାର୍ଶ୍ୱ ଦେବତା ହିସାବରେ ତ୍ରିନାଥ ଦେବାୟ ନମଃ, ତ୍ରିନାଥ ଦେବଙ୍କର ମନ୍ଦିର ରହିଛି ଏଠି। ଭିତରେ ଦେଖନ୍ତୁ, ତ୍ରିନାଥ ଦେବଙ୍କ ମନ୍ଦିର ଅଛି, ପୂଜା ପାଉଛନ୍ତି। ଏ ରଘୁନାଥ ଜୀଉ ମନ୍ଦିର, ଏ ରଘୁନାଥ ଜୀଉ ଏଠି ପୂଜା ପାଆନ୍ତି। ପାର୍ଶ୍ୱ ଦେବାଦେବୀ ମନ୍ଦିର ଏସବୁ ଚର୍ଚ୍ଚିଙ୍କ ପୀଠରେ। ନୀଳକଣ୍ଠେଶ୍ୱର ମନ୍ଦିର, ପ୍ରଭୁ ଏଠି ବିରାଜମାନ ଅଛନ୍ତି। ଜୟ ମା ସନ୍ତୋଷୀ। ମା ସନ୍ତୋଷୀଙ୍କୁ ଏଠି ପୂଜା କରାଯାଏ। ଏ ସିଦ୍ଧେଶ୍ୱର ମନ୍ଦିର, ଏଠି ସିଦ୍ଧେଶ୍ୱର ବାବା ପୂଜା ପାଆନ୍ତି।
ମଙ୍ଗଳା ମନ୍ଦିର ଇଏ। ମାଆଙ୍କୁ ଏଠି ପୂଜା କରାଯାଏ। କିମ୍ବଦନ୍ତୀ ଅନୁସାରେ ମା ଚର୍ଚ୍ଚିକାଙ୍କ କ୍ଷେତ୍ର ପରଶୁରାମଙ୍କ କ୍ଷେତ୍ର। କାହିଁ କେଉଁ କାଳରୁ ରୁଚିକା ପର୍ବତରେ ମା ପୂଜା ପାଇ ଆସୁଛନ୍ତି। ସେ ନେଇ କୌଣସି ସଠିକ୍ ତଥ୍ୟ ନାହିଁ। ଲୋକକଥା ଅନୁସାରେ ପରଶୁରାମ ପିତୃ ହତ୍ୟାର ପ୍ରତିଶୋଧ ପାଇଁ ପୃଥିବୀରୁ କ୍ଷତ୍ରିୟମାନଙ୍କୁ ନିପାତ କରିଥିଲେ। ଏହି ସମୟରେ ତାଙ୍କ ଯିବା ବାଟରେ ରୁଚିକା ପାହାଡ଼ ପଡ଼ିଥିଲା। ମାତ୍ର ସେ ଏହି ପାହାଡ଼କୁ ଅତିକ୍ରମ କରିପାରିନଥିଲେ। ତାଙ୍କ ମନରେ ସନ୍ଦେହ ହେବାରୁ ସେଠାରେ ଧ୍ୟାନ କରିଥିଲେ। ଧ୍ୟାନ ସମୟରେ ପାହାଡ଼ରେ କିଏ ଅଛନ୍ତି ତାହା ଜାଣିବାକୁ ଚାହିଁଥିଲେ। ସେ ସମୟରେ ମା ବୁଢ଼ୀ ବେଶରେ ଦର୍ଶନ ଦେଇଥିଲେ ଆଉ ପରଶୁରାମଙ୍କୁ ଏହି ପାହାଡ଼ରେ ତପସ୍ୟା କରି ସିଦ୍ଧି ଲାଭ କରିବାକୁ ଆଦେଶ ଦେଇଥିଲେ। ସେବେଠାରୁ ଏହି ପୀଠ ତାନ୍ତ୍ରିକ ଶକ୍ତିପୀଠ ଭାବେ ମଧ୍ୟ ପରିଚିତ। ବହୁ ସାଧକ ଏହି ଶକ୍ତିପୀଠରେ ସାଧନା କରିଥିବାର କିମ୍ବଦନ୍ତୀ ରହିଛି। ପ୍ରତିଦିନ ମାଙ୍କର ଚାରିଥର ଭୋଗ ଅର୍ପଣ କରାଯାଏ। ଦିନ 10ଟା ହେବାରୁ ମାଜଣା କରାଯାଏ। ସକାଳ ଧୂପ ଅର୍ପିତ କରାଯାଏ। ଦ୍ୱିପହରେ ଧୂପ ପରେ ମନ୍ଦିର ବନ୍ଦ ରୁହେ। ପୂର୍ଣ୍ଣବାର ସନ୍ଧ୍ୟା ପୂର୍ବରୁ ମନ୍ଦିର ଖୋଲାଯାଏ। ସନ୍ଧ୍ୟା ଧୂପ ଓ ରାତିରେ ରାତି ଧୂପ ପରେ ମାଙ୍କୁ ବିଶ୍ରାମ ଦିଆଯାଏ। ଦେବୀ ଚାମୁଣ୍ଡା ହୋଇଥିବାରୁ ଏହି ପୀଠକୁ ଚାମୁଣ୍ଡା ମଣ୍ଡଳ ଭାବେ ଅଭିହିତ କରାଯାଏ। ଚାମୁଣ୍ଡା ମାଳି ପରମ ବୈଷ୍ଣବ ନୁହନ୍ତି, ସେଥିପାଇଁ ସେମାନଙ୍କ ନିକଟରେ ଆମିଷ ଭୋଗର ବ୍ୟବସ୍ଥା ରହିଛି। ଦେବୀ ଚର୍ଚ୍ଚିକାଙ୍କ ପାଖରେ କାର୍ତ୍ତିକ ମାସ, ବୈଶାଖ ମାସରେ ଆମିଷ ଭୋଗ କରାଯାଏ ନାହିଁ। ଅନ୍ୟ ସବୁ ମାସରେ କେବଳ ଗୁରୁବାରକୁ ଛାଡ଼ି ଆମିଷ ଭୋଗ କରାଯାଉଥିବା ବେଳେ ଶାରଦୀୟ ଷୋଡ଼ଶ ପୂଜାରେ ପ୍ରତ୍ୟେକ ଦିନ ଆମିଷ ଭୋଗ ହୋଇଥାଏ। ମାଙ୍କର ନୀତିକାନ୍ତ ପୂଜା ସେବା ବ୍ରାହ୍ମଣ କରିଥାନ୍ତି। ମାଳି ସେବାୟତମାନେ ଅନ୍ୟାନ୍ୟ ସେବା ନୀତି କରିଥାନ୍ତି। ଏଇଟା ମନ୍ଦିର ପଛପଟର ଦୃଶ୍ୟ ଦେଖନ୍ତୁ। ଏଇଟା ମନ୍ଦିର ପଛପଟର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ବସିବା ପାଇଁ ବ୍ୟବସ୍ଥା ମଧ୍ୟ ହେଇପାରିଛି। ଆଉ ଏଠି ଦୀପ ଲଗେଇବା ପାଇଁ ଷ୍ଟାଣ୍ଡ ରହିଛି।
ପ୍ରସାଦ ସେବନ କରିବା ପାଇଁ ଆମେ ଏବେ ବସିଛେ। ମାଆଙ୍କର ପ୍ରସାଦ ମିଳେ ଏଠି, ତ ଏଠି ପ୍ରସାଦ ସେବନ କରିବା ପାଇଁ ବସିଛେ। ବଢ଼ିଆ ଧର।
ଚେଞ୍ଜ କରୁଛି। ସରିବା ପାଇଁ ନା କ'ଣ?
ଆଉ ରହୁଛି ଜିନିଷ ସକାଳୁ ସରିଯାଉଛି। ରେଡ଼ି।
ସାଉଣ୍ଡ ଆମର ବନ୍ଦ ହଉନି।
ବନ୍ଦ ହଉନି। ଭାଇ, ବର୍ତ୍ତମାନ ଆମେ ମାଆଙ୍କର ଦର୍ଶନ ସରିଗଲା, ତ ବୁଲାବୁଲି ସରିଗଲା, ପ୍ରସାଦ ବି ଭଲ ଲାଗେ ପାଇଲୁ, ତ ଏବେ ବାହାର। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।